ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ ସାରଙ୍କ ପାଇଁ। ଆଜି ହେଉଛି ସାରଙ୍କର ବାର୍ଥଡେ। ତ ବାର୍ଥଡେରେ ଆମର କିଛି ସେଲିବ୍ରେସନ୍ ହୁଏନି। ମୋ ଶାଶୁଘର ଗାଁ ପଟେ ତାଙ୍କର ଅଛି ଯେ, ମାନେ ଏମିତି ଜଣେ ଜଣଙ୍କର ଗାଁରେ ଥାଏ, କିଛି ଗୋଟେ ପୂଜା ପର୍ବ ହୁଏନି, ସେମିତି ଆଙ୍କ ଗାଁରେ ବାର୍ଥଡେ ପାଳନ ହୁଏନି। ତ ବାର୍ଥଡେରେ ଆମର କିଛି ବି ସେଲିବ୍ରେସନ୍ ନାହିଁ, ଖାଲି ଏମିତି ଆଜି ତ ଗୁରୁବାର, ସାଇ ମନ୍ଦିର ଟିକେ ଯିବି, ସେଇଠି ଟିକେ ଠାକୁରଙ୍କ ପାଖରେ ଭୋଗ କରିଦେବି। ତ ସାର୍ଙ୍କୁ ତ ମୁଁ ଆଜି ବାର୍ଥଡେ ୱିଶ୍ ଗୋଟେ କରିଛି, ମାନେ ୟୁଟ୍ୟୁବରେ ତାଙ୍କର ଗୋଟେ ଫଟୋ ଛାଡ଼ିକି ସେଇଟାରେ। ତ ଚାଲନ୍ତୁ, ଏବେ ସାର୍ଙ୍କୁ ଦେଖାଉଛି ଆଉ ସାର୍ଙ୍କୁ ଟିକେ ୱିଶ୍ କରିଦେବା। ଆଉ ତ ଆଜିର ଏଇ ଯେଉଁ ବ୍ଲଗ୍ଟି କାଲି ଛଡ଼ା ହେବ, ମାନେ ଆଜି 10 ତାରିଖ, ମାର୍ଚ୍ଚ 10, କାଲି 11ରେ ଛାଡ଼ିବି, ତ ଦେଖିବେ। ଆଉ ହାପି ବାର୍ଥଡେ ସାର୍, ମିଠା ଆପଣଙ୍କ ପାଇଁ।
Happy birthday to you. Happy birthday to you.
ନିଜେ ନିଜକୁ ୱିଶ୍ କରୁଛନ୍ତି। ମୁଁ ଆପଣଙ୍କ ପାଇଁ ମିଠା ମଗେଇଥିଲି ପରା, ବାର୍ଥଡେ ସ୍ପେଶାଲ ମିଠା।
ଲେଖା ହେଇଥିଲା ବାର୍ଥଡେ ମିଠା।
ଆଉ କ'ଣ?
ଖାଉଛ? ଠାକୁର ଶୁଣିବା ପାଇଁ ବ୍ୟସ୍ତ।
ମୁଁ କହିଲି ଟିକେ thank you ବି କହୁନା, କହୁଛନ୍ତି thank you ତ ଶୁଣିବାକୁ ବ୍ୟସ୍ତ। ବିବ୍ରତ ହେଉଛି, ବ୍ୟସ୍ତ ବିବ୍ରତ, ଖାଲି ବ୍ୟସ୍ତ ନୁହେଁ। ତ ଆମର ଆଜି ଭଜା, ମିଠା, କ୍ଷୀର, ରୁଟି। ଆଉ ସାର୍ଙ୍କୁ ଥଣ୍ଡା ହେଉଛି ବୋଲି ମୁଁ ସେଥିପାଇଁ କ୍ଷୀରରେ ସବୁବେଳେ ହଳଦୀ ପକାଇ ଦେଉଛି। ତ ଆମ ସାର୍ ତ ଏବେ ଅଫିସ୍ ପଳେଇଲେଣି ଖାଇକି, ତ ମୁଁ ଏବେ ଚାଲିଲି ମନ୍ଦିର। ତ ଚାଲନ୍ତୁ ଯିବା ଟିକେ ମନ୍ଦିର ଆଉ ସାଇବାବାଙ୍କୁ ଦର୍ଶନ କରିକି ଆସିବା। ତ ବାବା ଆଜି ହ୍ୱାଇଟ୍ କଲର୍ର ବସ୍ତ୍ର ପିନ୍ଧିଛନ୍ତି।
ସବୁ କାମ ସବୁ ଏଇଟା ଦିଲ୍ଲୀ ଅଛି, ସଫାଇ କରାଯାଇନି।
ଭୋଗ ସରିଗଲା, ତ ମୁଁ ଏବେ ପଳେଇବି। ଟିକେ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ତ ମୁଁ ମନ୍ଦିରରୁ ତ ଏବେ ଆସିଲି, ଆଉ ଏ ଭୋଗ ଗୁଡ଼ା ସବୁ ଏ ପ୍ଲେଟ୍କୁ ଓଜାଡ଼ି ଦେଇଛି, ଆଉ ଏଇଗୁଡ଼ା ସବୁ ମୁଁ ଏବେ ଖାଇଦେବି। ତ ମେସୋରୁ ବୋଧେ ପାର୍ସଲ୍ ଆସିଛି। ତ ଏବେ ମେସୋରୁ ଗୋଟେ ପାର୍ସଲ୍ ଆସିଲା। ତ ଏଇଟାରେ ମୁଁ କ'ଣ ମଗେଇଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ହାଇ ଫ୍ରେଣ୍ଡସ୍, ତ ଏବେ ତ ହେଇଗଲାଣି ସନ୍ଧ୍ୟା, ମାନେ ଟାଇମ୍ ହେଲାଣି 7ଟା। ତ ଆଜି ତ ଜାଣିଛନ୍ତି ଆମ ସାର୍ଙ୍କର ବାର୍ଥଡେ। ବାର୍ଥଡେ ପାଇଁ ମୁଁ ଟିକେ ବରା ବନେଇବି, ବରା ଆଉ ଆଳୁ କଷା, ବିନା ପିଆଜ ରସୁଣରେ, ମାନେ କେଉଁଥିରେ ବି ପିଆଜ ରସୁଣ ପଡ଼ିବନି, ଆଳୁ କଷାରେ ବି ପଡ଼ିବନି, ବରାରେ ବି ପଡ଼ିବନି। ଆଉ ତ ବିରି ମୁଁ ବାଟି ନେଇଛି ଆଉ ଆଳୁ ବି ସିଝେଇ ଦେଇଛି। ପ୍ରଥମେ ଆଗେ ମୁଁ ଆଳୁ କଷାଟା ବନେଇଦେବି। ତ ସାର୍ ଆସିଲେ ବରାଟାକୁ ଗରମ ଗରମ ଛାଣିବି, ସାର୍ ଖାଇବେ। ଆଉ ତ ଆମର ତ କିଛି ସେଲିବ୍ରେସନ୍ ନାହିଁ। ତ ଆପଣମାନଙ୍କୁ କହିଛି ତ ଜାଣିଥିବେ କି ମୋ ଶାଶୁଘର ପଟେ ତାଙ୍କର ମାନେ ପୂର୍ବରୁ ବୋଧେ କିଛି କାହା ଜନ୍ମଦିନରେ କିଛି ଗୋଟେ ଅଘଟଣ ଘଟିଛି, ସେଥିପାଇଁ ଜନ୍ମଦିନ ତାଙ୍କର ସେଲିବ୍ରେସନ୍ କାହାର କରନ୍ତିନି, ଏମିତି ଠାକୁରଙ୍କ ପାଖରେ ଟିକେ ଭୋଗ ଫୋଗ କରିଦିଅନ୍ତି ମନ୍ଦିରରେ। ତ ସେଥିପାଇଁ ଆମ ତ ଶାଶୁଘର ପଟେ ନାହିଁ କି ଆମେ ବି ତ ପାଳନ କରୁନା। ଆଉ କିନ୍ତୁ ମୋ ବାପ ଘର ପଟେ ଅଛି, ସେଠି ଜନ୍ମଦିନ ଆମର ପାଳନ ହୁଏ ସମସ୍ତଙ୍କର, ମାନେ ବଡ଼ ଛୁଆମାନଙ୍କର ହୁଏ। ତ ଚାଲନ୍ତୁ ଏବେ ଆଗେ ଆଳୁ ତରକାରୀଟା ବନେଇବି, ତାପରେ ସାର୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ସାର୍ ଆସିଲେ, ମାନେ ଟାଇମ୍ ତ ହେଇଗଲାଣି, ମାନେ ସାର୍ ଆସିବେ, ତା ଭିତରେ ମୁଁ ଆଳୁ ତରକାରୀଟା ହେଇସାରିଥିବ, ବରା ଗରମ ଗରମ ଛାଣିବି, ସାର୍ ଖାଇବେ। ଆଉ ତ ଆଳୁ କଷା ବନେଇବା ପାଇଁ ମୁଁ 3ଟା ଟମାଟୋ କାଟି ନେଇଛି, ଆଉ ଏଇଠି କିଛି ଅଦାକୁ କାଟିକି ନେଇଛି, ଆକୁ ଛେଚିଦେବି। ଆଉ 2ଟା କଞ୍ଚା ଲଙ୍କା ନେଇଛି, ଆଉ କିଛି କଟା ଧନିଆ ପତ୍ର। ପ୍ରଥମେ ମୁଁ ଅଦାକୁ ଛେଚିଦେବି, ଆଉ ସବୁ ଅଦା ତ ମୁଁ ଆଳୁ କଷାରେ ପକାଇବିନି, ଅଳ୍ପ ଟିକେ ଅଦା ମୁଁ ବରାରେ ପକାଇଦେବି। ତ ଛେଚି ନେବା ଏବେ ଅଦାଟାକୁ। ଏବେ ଆଳୁ କଷା ବନେଇବା। ଅଦାକୁ କୁଟି ନେଇଛି, ଆଳୁ ବି ସିଝା ସରିଛି, ତ ସବୁ ରେଡ଼ି। ମସଲା ଫଟାଫଟ କଷିବା। ଏବେ ପକାଇ ଦେଇଛି ତେଲ, ଗୋଟେ ତେଜପତ୍ର ଦେଇଦେଲି, ଜିରା ଟିକେ ପକାଇଦେବା। ଏବେ ପକାଇ ଦେଇଛି ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କା, ଟମାଟୋ ପକାଇଦେବା।
ଏବେ ମସଲା ଟିକେ କଟା ଧନିଆ ପତ୍ର ପକାଇଦେବା, ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେବା। ତ ସରିଲା, ଆଉ କିଛି ମସଲା ଦେବାର ନାହିଁ। ଆଉ ଲଙ୍କା ଗୁଣ୍ଡ ତ ପକେଇବିନି, କଞ୍ଚା ଲଙ୍କା ଦୁଇଟା ଦେଇଛି। ଏଇ କଞ୍ଚା ଲଙ୍କା ଗୁଡ଼ା ବହୁତ ରାଗ। ମସଲାଟାକୁ ଟିକେ ଭଲସେ କଷି ନେବି। ଅଦା ଜିରା ତ ଏଇଟା ବେଶୀ ସମୟ କଷିବାକୁ ପଡ଼ିବନି, ଖାଲି ଟମାଟୋଟା ସିଝିଲା ପର୍ଯ୍ୟନ୍ତ କଷିବି। ଟମାଟୋଟା ସିଝିଗଲେ ଆଳୁ ପକାଇଦେବି। ତ ଟମାଟୋ ମୋର ସିଝିଗଲାଣି, ମସଲା ଆମର ଭଲସେ କଷି ହେଇଗଲାଣି। ଏବେ ଆଳୁ ପକାଇଦେବି। ଏବେ ଆଳୁ ପକେଇକି କଷିବା। ଆଳୁଟାକୁ ଟିକେ କାଟିଦେବା। ତ ଆଳୁଟା ମୋର ଭଲସେ କଷି ହେଇଗଲାଣି। ଏବେ ଟିକେ ପାଣି ଦେଇଦେବି ଅଳ୍ପ। ତ ଏବେ ମୋର ତରକାରୀ ଟକ୍ ଟକ୍ ହେଇକି ଫୁଟିଲାଣି। ଏବେ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବା ଆଉ ଗରମ ମସଲା, ଧନିଆ ପତ୍ର ପକାଇଦେବା। ଆଉ ଟିକେ ତ ପକାଇଦେବି ଗରମ ମସଲା ଆଉ କାଟିକି ରଖିଥିବା ଆଉ କିଛି ଧନିଆ ପତ୍ର। ତ ତରକାରୀ ମୋର ରେଡ଼ି। ଚାଲନ୍ତୁ ଦେଖିବା, ଆମ ସାର୍ ଆସିଲେଣି। ତ ସାର୍ ଆମର ଅଫିସରୁ ଆସିଲେ। ସବୁବେଳେ ଖାଲି ହୁଁ ଗୋଟେ ହୁଁ କ'ଣ ମାରୁଛ?
ସାର୍ ଆସିଲେ, ସାର୍ ଆସିଲେ।
ଗୋଟେ ହାଇ କହିବ କି ଗୋଟେ କ'ଣ କହିବ, ସେ କଥା ସବୁ କିଛି ତାଙ୍କୁ କହିବାକୁ କହିବେନି। ତ ଆପଣ ବରା ଭଲ ପାଆନ୍ତି କି ନାହିଁ? କ'ଣ କହୁଛନ୍ତି? ହଁ, କ'ଣ ଭଲସେ କହୁନାହାନ୍ତି।
ବରା ମୁଁ ଭଲ ପାଏ, କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ମୁଁ ଖାଉନି।
ତ ଆଜି ଆପଣଙ୍କ ପାଇଁ ଟିକେ ବରା ବନା ହେଇଛି, ତ ଖାଇବେ କି ନାହିଁ?
ଖାଇବା ଆଉ।
ତ ଚାଲନ୍ତୁ।
ଖାଇବା ଆଉ। ଆମେ ବି ଖାଇବା, ଆପଣ ବି ଖାଇବେ, ସମସ୍ତେ ଖାଇବେ।
ତ ଚାଲନ୍ତୁ ଖାଇବା, ଆଉ ବରାଟା ଛଣା ହବ ଆଉ ଖାଇବେ ଆଉ।
ସମସ୍ତଙ୍କ ପାଇଁ ବରାର ଅଭିନନ୍ଦନ।
ତ ବିରିରେ ପକେଇଛି ଅଦା, କଞ୍ଚା ଲଙ୍କା, ଲୁଣ, ଭେସୁଙ୍ଗା ପତ୍ର, ଧନିଆ ପତ୍ର। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ତେଲ ମୋର ତାତିଗଲାଣି। ମୁଁ ଏମିତି ଗୋଲ ଗୋଲ ବରା ତ ପକେଇ ପାରୁନି, ଯେଉଁ ଭିତର କଣା ହୁଏ, କଣା ନୁହେଁ ମୋର, ଖାଲି ଏମିତି ଥୋଇ ଦେଉଛି ବଢ଼ି ଭଳିଆ ବରା। ଏଗୁଡ଼ା ବଢ଼ି ବରା। ତ ବରା ଆମର ହେଇଗଲାଣି, ଏବେ କାଢ଼ିଦେବା। ତ ବରାଟାକୁ ଏବେ କାଢ଼ିଦେବି। ତ ସାର୍ ଆମର ଏବେ ଖାଇବେ ବରା ତରକାରୀ।
ବରା। ନର ନରୁ ନର ନରୁ ନରା ପିଆଜ ପକୁଡ଼ି ବରା।
ତ ଖାଇକି କୁହ କେମିତି ହେଇଛି ଆଳୁ କଷା? ନା, ଆମର ଆଜି ପିଆଜ ନୁହେଁ, ପଡ଼ିନି ଆମର ପିଆଜ, ବିନା ପିଆଜରେ ବରା। ଆଖି ବୁଜିକି।
ବରାଟି ବହୁତ ସଫ୍ଟ ହେଇଛି। ସଫ୍ଟ ହେବାର କାରଣ ମୋତେ ଯାହା ଲାଗୁଛି, ଆ ଦେହରେ ବିରି ଭାଗ ଟିକେ ଅଧିକା ଅଛି।
ସୁଜି ତ ତା ଦେହରେ ଜମା ପଡ଼ିନି ଆଉ।
କେବଳ ବିରିରେ ହେଇଛି ନା?
ହଁ, କେବଳ ବିରି। ଆଉ ତରକାରୀ?
ତରକାରୀଟି ବିନା ପିଆଜ ରସୁଣରେ ହେଇଥିଲେ ମଧ୍ୟ ଅତି ସୁନ୍ଦର ଲାଗୁଛି। ଆଉ ଏ ସୁନ୍ଦରକୁ ବଢ଼େଇଛି ଧନିଆ ପତ୍ର। ଭାରି ଟେଷ୍ଟ। ଆଉ ରୋଷେଇ ବାଲାର ହାତ ବି ଏଥିରେ ବହୁତ ମହତ୍ଵ ଭୂମିକା ଗ୍ରହଣ କରିଛି। ଅତି ଶ୍ରଦ୍ଧାର ସହିତ ରୋଷେଇ ହେଇଥିବାରୁ ଅତି ସୁନ୍ଦର ଲାଗୁଛି।
ଓହୋ, ହଉ, ଧନ୍ୟବାଦ, ଧନ୍ୟବାଦ। ତ ଆପଣଙ୍କ ଜନ୍ମଦିନ ସ୍ପେଶାଲ ପରା, ସେଥିପାଇଁ ଆଉ।
ଲାଗିଲା। ଆଚ୍ଛା।
ତ ଆପଣଙ୍କୁ ଭଲ ଲାଗିଲା, ସେଥିପାଇଁ ଆମେ ବହୁତ ଖୁସି। ତ ଖାଆନ୍ତୁ। ତ ମୁଁ ଏବେ ବରା ଖାଉଛି। ବରା ଆଉ ତରକାରୀଟା ବଢ଼ିଆ ହେଇଛି।
ଆମର ସେପଟେ ଟିଭି ଚାଲିଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ।